ସ୍ପେନ୍ ବିଶ୍ୱକପ୍ ଫୁଟବଲର ନୂଆ ଚାମ୍ପିୟନ। ମେସିଙ୍କ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଜିତିଲା ଟାଇଟଲ। 16 ବର୍ଷ ପରେ ଦ୍ୱିତୀୟ ଥର ପିନ୍ଧିଲା ବିଶ୍ୱକପ୍ ମୁକୁଟ। ଏକ୍ସଟ୍ରା ଟାଇମ୍ ଗୋଲରେ ବିଜୟ। Ferran Torres player of the match. ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ନେଇ ଜାରି ହୋଇଛି ସତର୍କତା। ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥାର ଅଫିସ ସିଲ୍। ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। 6 ଘଣ୍ଟାର ରେଡ୍ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍। 2 କର୍ମଚାରୀ ଅଟକ। ଗଣଶିକ୍ଷା ମନ୍ତ୍ରୀଙ୍କ ଓଏସ୍ଡିଙ୍କ ଏତଲା ପରେ ଆକ୍ସନ। ମନ୍ତ୍ରୀଙ୍କୁ ନେଇ ସମ୍ପାଦକ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ। ଆଜିଠୁ କମ୍ପିବ ପାର୍ଲାମେଣ୍ଟ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ପ୍ରଥମ ଦିନରେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଶାହା। ଅପମାନ କଲେ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଥିଲେ ସରକାର। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ପାଳନ ହେବ ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସୂତାଖିଅରେ 150 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅବସର ନେବାକୁ ଯାଉଛନ୍ତି ଜଗତସିଂହପୁର ଶାସନ ଅଳାଭର ହାଇସ୍କୁଲରେ ଥିବା ଜଣେ ମାତ୍ର ଶିକ୍ଷକ। କେମିତି ପିଲା ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ହେବେ କହିଲେ ବାଲିକୁଦା ବିଇଓ। ଏବଂ ପୁଣି ଏକ ଦିନିକିଆ ସିରିଜ୍ ହାରିଲା ଭାରତ। ଲର୍ଡସରେ 27 ରନ୍ରେ ଶେଷ ମ୍ୟାଚ୍ ସହ 2-1ରେ ସିରିଜ୍ ଜିତିଲା ଇଂଲଣ୍ଡ। ରୋହିତ କୋହଲିଙ୍କୁ ଛାଡ଼ିଲେ ସବୁ ବ୍ୟାଟର ଫେଲ୍। ପ୍ରଥମେ ବ୍ୟାଟିଂ କରି 388 ରନ୍ର ଟାର୍ଗେଟ ଦେଇଥିଲା ଘରୋଇ ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।